ଦେଶକୁ ମିଳିଲା ନୂଆ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକ୍ରିଷ୍ଣନ ବିଜୟୀ ହୋଇଛନ୍ତି। ଗତକାଲି ଅନୁଷ୍ଠିତ ନିର୍ବାଚନର ଏନ୍ଡିଏ ମେଣ୍ଟ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ତାଙ୍କୁ 452 ଭୋଟ୍ ମିଳିଛି। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଛି 300 ଭୋଟ୍। ମୋଟ 767 ଖଣ୍ଡ ଭୋଟ୍ ପଡ଼ିଥିଲା। 13 ସାଂସଦ ଭୋଟଦାନରୁ ବିରତ ରହିଥିଲେ। ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏର 452 ଜଣ ସାଂସଦ ଭୋଟ୍ ଦେଇଛନ୍ତି। ସେହିଭଳି ବିରୋଧୀ ମେଣ୍ଟର ସମସ୍ତ 315 ଜଣ ସାଂସଦ ଭୋଟ୍ ଦେଇଥିବା କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ବିରୋଧୀ ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ ପ୍ରଥମ ପସନ୍ଦର ଉପରାଷ୍ଟ୍ରପତି ଭାବରେ 300 ଖଣ୍ଡ ଭୋଟ୍ ମିଳିଛି, ଅର୍ଥାତ୍ 15 ଖଣ୍ଡ ଭୋଟ୍ ମିଳିନାହିଁ। ଯେଉଁ 15 ଖଣ୍ଡ ଭୋଟ୍ ନାକଚ ହୋଇଛି ତାହା ବିରୋଧୀ ସାଂସଦଙ୍କର ବୋଲି କୁହାଯାଉଛି। ପୂର୍ବ ଗଣତି ହିସାବରେ ଏନ୍ଡିଏ ପ୍ରାର୍ଥୀ ଅଧିକ ଭୋଟ୍ ପାଇଛନ୍ତି। ଏନ୍ଡିଏ ପାଖରେ 427 ଜଣ ସାଂସଦ ଉଭୟ ସଦନରେ ଥିବାବେଳେ ଏହାଠାରୁ ଅଧିକ ସମର୍ଥନ ପାଇଛନ୍ତି ସିପି ରାଧାକ୍ରିଷ୍ଣନ। ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସର କିଛି ସାଂସଦ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ୍ ଦେଇଛନ୍ତି। ରାଜ୍ୟସଭାରେ ଦଳର 7 ଜଣ ଏବଂ ଲୋକସଭାରେ 4 ଜଣ ସଦସ୍ୟ ଅଛନ୍ତି। ସେମାନେ ସମସ୍ତେ ସମ୍ଭବତଃ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ କରିଛନ୍ତି। ସେଭଳି ରାଜ୍ୟସଭାରେ ଥିବା ଆପ୍ର ବିଦ୍ରୋହୀ ସାଂସଦ ସ୍ୱାତୀ ମାଲିୱାଲ ବିଜେପି ପ୍ରାର୍ଥୀଙ୍କୁ ଭୋଟ୍ ଦେଇଥିବା କୁହାଯାଉଛି। ଏଠି ଲୋକସଭାରେ ଥିବା 7 ସ୍ୱାଧୀନ ସାଂସଦଙ୍କ ମଧ୍ୟରୁ ଜଣେ ଭୋଟିଂରୁ ଦୂରେଇ ରହିଥିଲେ। ବାକି 6 ଜଣଙ୍କ ଭୂମିକା ଉପରେ ସମସ୍ତଙ୍କ ନଜର ରହିଥିଲା। ସେମାନେ ମଧ୍ୟ ଏନ୍ଡିଏକୁ ସମର୍ଥନ ଦେଇଛନ୍ତି। ଏହା ସହିତ ଜେଡପିଏମ୍ ବା ମିଜୋରାମର ମଧ୍ୟ ଜଣେ ସାଂସଦ ସିପି ରାଧାକ୍ରିଷ୍ଣନଙ୍କୁ ଭୋଟ୍ ଦେଇଥିବା କୁହାଯାଉଛି। ଏଥିଯୋଗୁଁ ସିପି ରାଧାକ୍ରିଷ୍ଣନ ମୋଟ 452 ଖଣ୍ଡ ଭୋଟ୍ ପାଇଛନ୍ତି। ତେବେ ଏହା 3 ବର୍ଷ ତଳେ ଧନଖଡ଼ ହାସଲ କରିଥିବା 528ଟି ଭୋଟରୁ କମ୍ ଅଟେ।
If India 2047 means we should not do politics in everything. We have to forget once the election is over, we have to forget the politics and we have to concentrate on the development. I will, in the new capacity, I will try my best for the development of this nation. In democracy, ruling party as well as opposition, both are important. It is the two sides of the same coin. The interest of the democracy will be taken into account.